अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ପ୍ଲିଜ ତୁ ଏବେ ଭାଉଜଙ୍କୁ ଦୋଷ ଦେବା ବନ୍ଦ କର।
ରେଖା ତ ୟା ଆଗରୁ ବି ଥରେ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଏବେ ସେ କଥା ତମମାନଙ୍କ ଆଗରେ କହିବାକୁ ଚାହୁଁନି। ଯଦି ସେ କଥାଟି କହିଦେବି, ତାହେଲେ ତମମାନଙ୍କର ରେଖାଙ୍କ ଉପରେ ଯେଉଁ ଭରସା ଅଛି, ସେ ଭରସା ପୁରା ଭାଙ୍ଗିଯିବ।
ଭାଗ୍ୟ, ଭାଗ୍ୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ କଥାରେ ବିଶ୍ୱାସ କର। ମୁଁ ବାପାଙ୍କର କ୍ଷତି କରିବା କଥା କେବେ ସ୍ୱପ୍ନରେ ବି ଚିନ୍ତା କରିପାରିବିନି। ମୁଁ ସତ କହୁଛି, ମୁଁ ଏମିତି କିଛି ବି କାମ କରିନି।
ଭାଇ, ତମେ ରେଖାକୁ ଏମିତି କାହିଁକି ଚାହୁଁଛ? ସେ ତ କହିଲା ନା ସେ ତମକୁ ନେଇକି ରୁମକୁ ଯାଇନଥିଲା ବୋଲି।
କୁହନ୍ତୁ ବାପା, ଆପଣ କଣ ମତେ ଏସବୁ କାମ କରିବାର ଦେଖିଛନ୍ତି କି?
କହ କହ ଉଦିତ, ତୁ ସେ ରୁମକୁ କେମିତି ଯାଇଥିଲୁ? ତୋତେ କିଏ ନେଇକି ଯାଇଥିଲା?
ବାପା ଭାଉଜଙ୍କୁ ଦେଖିକି ଏମିତି ଏତେ ଡରି ଯାଉଛନ୍ତି କାହିଁକି?
ଭାଇ, କଣ ହେଇଛି ତମର? ତମେ ରେଖାକୁ ଦେଖିକି ଏମିତି କାହିଁକି ଡରୁଛ? ଭାଇ, କଣ ହେଇଛି ଆଜି ସତ କଥା କୁହ। ତମେ ରେଖାକୁ ଦେଖିକି ଡରୁଛ କଣ ପାଇଁ?
ନାଇଁ, ଦୟାକରି ଆପଣମାନେ ମୋ କଥାରେ ବିଶ୍ୱାସ କରନ୍ତୁ। ମୁଁ ଏମିତି କିଛି ବି କରିନି। ମୁଁ ବାପାଙ୍କ କ୍ଷତି କରିବା କଥା କାହିଁକି ଚିନ୍ତା କରିବି? ଭାଗ୍ୟ, ଭାଗ୍ୟ,
ଆରେ ଆରେ ଆରେ,
ମୋ ସନ୍ଦେହଟା ପୁରା ଠିକ୍ ଥିଲା। ଏ କାମ ପିସି ଆଉ ଶିଖାଙ୍କର। ଏମାନେ ଜାଣି ଶୁଣି ରେଖାଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
କଣ ଯେ ହଉଛି ଏ ଘରେ, ମୁଁ କିଛି ବୁଝିପାରୁନି।
ଶ୍ରଦ୍ଧା, ତୁ ଏଇଠି ଥା, ମୁଁ ଦେଖେ ଭାଗ୍ୟ ରେଖାକୁ ନେଇ କୁଆଡ଼େ ଗଲା।
ଆଜ୍ଞା।
ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ। ଭାଗ୍ୟ, ଭାଗ୍ୟ, ମୋ କଥା ଟିକେ ଶୁଣ, ମୁଁ କିଛି ବି କରିନି।
ଭାଇ, ମୋ କଥା ଶୁଣ, ତୁ ରେଖାକୁ ନେଇ କୁଆଡ଼େ ଯାଉଛୁ ଭାଇ?
ଭାଇ, ମୋ କଥା ଶୁଣ, ତୁ ଭାଉଜ କୁଆଡେ ଯାଉଛୁ ଭାଇ?
ଶିଖା, ଆମ କାମ ପ୍ରାୟ ହେଇଗଲା ବୋଲି ଯା।
ନାଇଁ ପିସି, ଏବେ ଯାଏ କିଛି ବି ହେଇନି। ଏବେ ଯାଇକି ଭାଗ୍ୟ ସମସ୍ତଙ୍କ ଆଗରେ ଏହା କହିବା ଦରକାର ଯେ ଗତ ଥର ରେଖା ହିଁ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲା, ନହେଲେ ସମସ୍ତଙ୍କର ବିଶ୍ୱାସ କେବେ ବି ଭାଙ୍ଗିବନି ରେଖା ଉପରୁ। ବୁଝିପାରୁଛ ତ? ଦେଖୁନ କେମିତି ସମସ୍ତେ ରେଖା ନାଁରେ ଓକିଲାତି କରିବା ଆରମ୍ଭ କରୁଛନ୍ତି। ଏବେ ଯେମିତି ଭାଗ୍ୟ ରେଖାକୁ ଘୃଣା କରୁଛନ୍ତି ନା, ସେମିତି ଘରର ସମସ୍ତେ ରେଖାକୁ ଘୃଣା କରିବା ଦରକାର। ତାପରେ ହିଁ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିବ।
ଭାଗ୍ୟ, ଭାଗ୍ୟ, ଇଏ ତମେ କଣ କରୁଛ ଭାଗ୍ୟ? ମୁଁ ତମକୁ ଆଉ କେତେ ଥର କହିବି ଯେ ଏସବୁ ବିଷୟରେ ମତେ କିଛି ବି ଜଣା ନାହିଁ।
ମିଛ! ତମେ ମିଛ କହୁଛ ରେଖା। ଦୟାକରି ମୋ ଧୈର୍ଯ୍ୟର ପରୀକ୍ଷା ନେବା ପାଇଁ ଚେଷ୍ଟା କରନି। ସିଧା ସିଧା ସତ କଥା କହିଦିଅ। କହିଦିଅ ଯେ ବାପାଙ୍କ ଦେହରେ ସେ କିରୋସିନ କେମିତି ପଡ଼ିଲା, ସେ ରୁମରେ ନିଆଁ କେମିତି ଲାଗିଲା। ଆଉ ଯଦି ତମର କିଛି ଭୁଲ ନାହିଁ, ତାହେଲେ ବାପା ତମକୁ ଦେଖି ଏମିତି ଡରି ଯାଉଥିଲେ କାହିଁକି? କାହିଁକି ରେଖା, କାହିଁକି?
କେମିତି ଜାଣିବି ଭାଗ୍ୟ? ମୁଁ କେମିତି ଜାଣିବି କି ବାପା ମତେ ଦେଖି କେମିତି ରିଆକ୍ଟ କାହିଁ କରୁଥିଲେ? କିନ୍ତୁ ପ୍ଲିଜ ମୋ କଥାରେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, ମୁଁ କେମିତି କିଛି ବି କରିନି।
ଆଜି ତୁ ଯାହା କହିଲେ ବି ତୋ କଥାରେ କେହି ବି ବିଶ୍ୱାସ କରିବେନି ରେଖା।
ଆଉ ଡେରି କରନି ଭାଗ୍ୟ, ଜଲ୍ଦି ଜଲ୍ଦି ସମସ୍ତଙ୍କ ଆଗରେ କହିଦେ ଯୋଉଟା ତତେ ଜଣା ଅଛି। ଜଲ୍ଦି କର ଭାଗ୍ୟ।
ଭାଇ ଦେଖ, ପ୍ଲିଜ ତୁ ଏମିତି ରାଗନି। ତୁ କାହିଁକି ଏମିତି ରାଗୁଛୁ? ଆଉ ଗୋଟିଏ କଥା ବାରମ୍ବାର ରେଖାଙ୍କୁ କାହିଁକି ପଚାରୁଛୁ? ଦେଖ, ଆମ ସମସ୍ତଙ୍କ ଆଗରେ ଆମେ ସମସ୍ତେ ଦେଖିଲୁ ବି ରେଖା କେମିତି ବାପାଙ୍କୁ ସେ ନିଆଁ ଭିତରୁ ଟାଣି ଟାଣି ବଞ୍ଚେଇଲେ, ଆଉ ତାପରେ ବି ତୁ ତାଙ୍କୁ କେମିତି ସନ୍ଦେହ କରିପାରୁଛୁ ଭାଇ?
ଆଦର୍ଶ ଠିକ୍ କହିଛି ଭାଗ୍ୟ, ତାକୁ ଅଯଥା ସନ୍ଦେହ କରୁଛୁ। ଆରେ ରେଖା ଏମିତି କାମ କରିଥିବ ବୋଲି ଆମମାନେ କେବେ ବିଶ୍ୱାସ କରିପାରୁ? ଆମମାନେ ରେଖାକୁ ଭଲ ଭାବରେ ଜାଣିଛୁ, ସେ କେବେ ଏମିତି କାମ କରିନଥିବ। ତୁ ବାରମ୍ବାର ତାପରେ ଦୋଷ ଲଦି ତାକୁ ଅପମାନ କରିବା ଛଡ଼ା ତୁ ଆଉ କିଛି କରୁନୁ।
ଭାଇ ପ୍ଲିଜ, ତୁ ଏବେ ଭାଉଜଙ୍କୁ ଦୋଷ ଦେବା ବନ୍ଦ କର।
ରେଖା ତ ୟା ଆଗରୁ ବି ଥରେ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ଏବେ ସେ କଥା ତମମାନଙ୍କ ଆଗରେ କହିବାକୁ ଚାହୁଁନି। ଯଦି ସେ କଥାଟି କହିଦେବି ତାହେଲେ ତମମାନଙ୍କର ରେଖାଙ୍କ ଉପରେ ଯେଉଁ ଭରସା ଅଛି ସେ ଭରସା ପୁରା ଭାଙ୍ଗିଯିବ।
ଭାଗ୍ୟ, ଭାଗ୍ୟ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମୋ କଥାରେ ବିଶ୍ୱାସ କର। ମୁଁ ବାପାଙ୍କର କ୍ଷତି କରିବା କଥା କେବେ ସ୍ୱପ୍ନରେ ବି ଚିନ୍ତା କରିପାରିବିନି। ମୁଁ ସତ କହୁଛି, ମୁଁ ଏମିତି କିଛି ବି କାମ କରିନି। ଭାଗ୍ୟ,
ହେଲା ମା ହେଲା, ତୁ ଆଉ କାନ୍ଦିନି।
ଭାଉଜ, ଆଜି ବାପାଙ୍କ ସହିତ ଯାହା ବି ସବୁ ଘଟିଛି ନା, ସେଥିପାଇଁ ଭାଇ ବହୁତ ଚିନ୍ତାରେ ଅଛି। ସେଥିପାଇଁ ସେ ରାଗିକି ତମକୁ ଏମିତି ଇଆଡ଼ୁ ସିଆଡ଼ୁ କହିଦେଇଛି। ପ୍ଲିଜ ଭାଉଜ, ତମେ ତା କଥା ଧରନି। ମୋ ସୁନା ଭାଉଜଟା ପରା, କାନ୍ଦ ବନ୍ଦ କରିଦିଅ। ହଁ।
ଶିଖା, ଆରେ ସବୁ କିଛି ଆମ ହାତରୁ ଖସିବାରେ ଲାଗିଛି। ଏବେ ଆମେ କ'ଣ କରିବା କହିଲୁ?
ଆପଣମାନେ ଠିକ କଥା କହିଛନ୍ତି। ରେଖା ଏମିତି ଗୋଟେ କାମ କ'ଣ ପାଇଁ କରିବା ପାଇଁ ଯିବ? ଆଉ ଏକଥା ବି ସତ ଯେ ବାପାଙ୍କୁ କେହି ଜଣେ ମାରିବାକୁ ଚେଷ୍ଟା କରୁଥିଲା। ଇଏ ବୋଧେ ସେଇ ଲୋକ ଯିଏକି ବାପାଙ୍କୁ ରୁମ୍ ଭିତରକୁ ନେଇକି ଯାଇଥିଲା। ଆଉ ଆମକୁ ବି ଜାଣିବା ଦରକାର ନା ସେ ଲୋକଟା କିଏ ବୋଲି। ମୋ ମତରେ ନା ଆମମାନଙ୍କୁ ପୁଣି ଥରେ ଯାଇକି ସେ ରୁମ୍କୁ ଦେଖିବା ଦରକାର, ହୁଏତ ଆମକୁ କିଛି ପ୍ରମାଣ ମିଳିଯାଇପାରେ। ତା ଛଡ଼ା ରେଖା ହେଉଛି ମୋ ସାନ ଭଉଣୀ, ତା ନାଁରେ ଏମିତି ମିଛ ଦୋଷ ଲଗେଇଲେ ମୁଁ ଜମା ବି ସହିପାରିବିନି। ଚାଲନ୍ତୁ ଆମେମାନେ ନା ଥରେ ଯାଇକି ସେ ରୁମ୍ ଭିତରଟା ଦେଖି ଦେଖି ଆସିବା, ହୁଏତ ଆମକୁ କିଛି ପ୍ରମାଣ ମିଳିଯାଇପାରେ। ଆଉ ପ୍ରମାଣ ମିଳିଗଲେ ହୁଏତ ଭାଗ୍ୟ ଭାଇ ରେଖାକୁ ଭୁଲ ବୁଝିବେନି।
ନାନୀ ହଠାତ୍ ଏମିତି ମୋ ସପୋର୍ଟ ନେଇକି କାହିଁ କଥା କହୁଛି? ୟା ପଛରେ କାରଣ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।